ବିଜେଡି ସ୍ଥିତି ସଙ୍ଗୀନ, ଜଣକ ପରେ ଜଣେ ନେତା ଦେଉଛନ୍ତି ବିସ୍ଫୋରକ ବୟାନ। ପ୍ରଦୀପ ବଦ୍ରିଙ୍କ ପରେ ଅଶ୍ୱିନୀ ବି ଖୋଲିଦେଲେ ଗୁମର। 24 ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ନଭେମ୍ବରରୁ ଜିଲ୍ଲା ବୁଲିବେ ନବୀନ। କିଛି ଏମିତି ପ୍ଲାନ୍ କରିଛି ଦଳ। ଖାଲି ଏତିକି ନୁହେଁ, ଜିଲ୍ଲା ଗସ୍ତ ପୂର୍ବରୁ ଦଳୀୟ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ସୁପ୍ରିମୋ। ଜିଲ୍ଲାୱାରୀ ଆଲୋଚନା କରିବା ବେଳେ ନେତାଏ ଦେଉଛନ୍ତି ଭିନ୍ନ ଭିନ୍ନ ବୟାନ। ହେଲେ ନବରଙ୍ଗପୁର ଜିଲ୍ଲାର ସମୀକ୍ଷା କରିବା ବେଳେ ପ୍ରଦୀପ ମାଝୀ ଯେଉଁ ବିସ୍ଫୋରକ ବୟାନ ଦେଲେ, ପରେ ପରେ ବଦ୍ରି ପାତ୍ର ସେଥିରେ ଘିଅ ଢାଳିଲେ। ଖାଲି ଏତିକି ନୁହେଁ, ଅଶ୍ୱିନୀ ପାତ୍ର ବି ତାଳ ଦେଲେ। ତାହା ନବୀନଙ୍କ ଟେନସନକୁ ଆହୁରି ଦ୍ୱିଗୁଣିତ କରିଛି। ଅଶ୍ୱିନୀ ରୋକଠୋକ କହିଛନ୍ତି, ଦଳୀୟ ନେତା ଯେଉଁମାନେ ବିମୁଖ ହୋଇଛନ୍ତି, ବିଶେଷ କରି ବିଭିନ୍ନ କ୍ୟାଡର ଲିଡରମାନେ, ତାଙ୍କୁ କେମିତି ପୁଣି ଥରେ ଫେରେଇ ଆଣିପାରିବା ସେ ଦିଗରେ କାମ କରାଯିବା ଉଚିତ।
Due to alliance propaganda, we have lost our credibility among the minorities. Internal sabotage among the leaders. Zero election management. There is no mechanism at all how to win the election. So due to three reasons, we have lost the election. I hope under your guidance, we'll revive the party in Nabarangpur district and will win. Thank you.
ନବୀନ ପଟ୍ଟନାୟକ ବୁଲିଲେ ନାହିଁ, ସମୟ ଦେଇପାରିଲେ ନାହିଁ, ସେ ଦୃଷ୍ଟିରୁ କେତେ ଜାଗାରେ ଏମିତି କ୍ଷତିଗ୍ରସ୍ତ ହେଲା। ଆମର ବିଜୁ ଜନତା ଦଳ ପରଫର୍ମାନ୍ସ ଖରାପ ହେଲା। କିଏ କେଉଁଠି ଆହରଣ କରିପାରିଲା ନ କରିପାରିଲା, ସେଟା ଗୋଟେ ସ୍ଥିତି ସୃଷ୍ଟି ହେଇଛି। ନବୀନ ପଟ୍ଟନାୟକ ବୁଲିଲେ ଫେର ସେଇ ସଂଗଠନ ଫେର ପୁନର୍ବାର ଫେରି ଆସିବ, ସମ୍ଭାବନା ଅଛି।
ଦଳର ଯେଉଁମାନେ ବିମୁଖ ହେଇଛନ୍ତି, ଆମର କ୍ୟାଡର୍ସ କି ଲିଡର୍ସ, ତାଙ୍କୁ କେମିତି ଫେରାଇ ଆଣିପାରିବା, ଦଳକୁ ପୁଣି ସେଇ ୱାନ୍ ଏଣ୍ଡ ୟୁନାଇଟେଡ୍ ଭାବନାରେ, ଏକ ଏବଂ ଅଭିନ୍ନ ଭାବନାରେ କାର୍ଯ୍ୟ କରିବା, ସେଇଟା ହେଲା ଆମ ପାଖରେ ବଡ଼।
ଭାଙ୍ଗୁଛି ବିଜେଡି, 24ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ନବୀନ। ପାଞ୍ଚ ପାଞ୍ଚ ଥର ଶାସନ କ୍ଷମତାରେ ରହିବା ପରେ ଭୀଷଣ ପରାଜୟର ସ୍ୱାଦ ଚାଖିଛି ବିଜୁ ଜନତା ଦଳ। ହେଲେ ଏହାକୁ ଦଳର ସୁପ୍ରିମୋ କି ନେତା ଗ୍ରହଣ କରିବା ମୁଡ୍ରେ ନାହାନ୍ତି। ସେଇଥିଲାଗି କେମିତି କଳେ ବଳେ କୌଶଳେ ଶାସନ କ୍ଷମତାକୁ ଫେରିବେ ସେ ନେଇ ପ୍ଲାନ୍ କରୁଛନ୍ତି। ବୋଧହୁଏ ସେଇଥିଲାଗି ବଢ଼ୁଥିବା ଟେନସନକୁ ଦେଖି ଆସନ୍ତା 27 ତାରିଖରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ମିଟିଂରେ ଦଳର ସମସ୍ତ ତୁଙ୍ଗ, ବରିଷ୍ଠ ନେତା, ଯୁବ ଛାତ୍ର, ମହିଳା ସଂଗଠନର ପ୍ରମୁଖ ନେତୃବୃନ୍ଦଙ୍କ ସହ ଜିଲ୍ଲା ସଭାପତିଙ୍କୁ ଶଙ୍ଖ ଭବନର ଡାକରା ଦିଆଯାଇଛି। କୁହାଯାଉଛି କି ଏହି ବୈଠକରେ ଦଳର ପରାଜୟକୁ ନେଇ ଆଲୋଚନା ହେବ। ଏହାସହ ଆଗାମୀ ଦିନରେ ହେବାକୁ ଥିବା ପଦଯାତ୍ରାକୁ ନେଇ ଆଲୋଚନା ବି ହେବ। ନେଡ଼ି ଗୁଡ଼ କହୁଣୀକୁ ବୋହିଗଲା ପରେ ଏବେ ହେବ କ'ଣ? ଦଳର ଚରମ ବିଶୃଙ୍ଖଳାକୁ ରୋକିପାରିବେ ତ ନବୀନ? ଶାସକ ଦଳରୁ ବିରୋଧୀ ଆସନକୁ ଯିବା ପରେ ଏବେ ବିଜେଡିରେ ଚରମ ବିଶୃଙ୍ଖଳା ଦେଖାଗଲାଣି। କେହି କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଏମିତି ପରିସ୍ଥିତିରେ ଆଗାମୀ ପଞ୍ଚାୟତ ନିର୍ବାଚନରେ କେମିତି ନିର୍ବାଚନ ଲଢ଼ିବେ ତାହାକୁ ନେଇ ଚର୍ଚ୍ଚା ଆରମ୍ଭ। କଥା ହେଲା, ଶାସନରେ ଥିବା ସମୟରେ ଦଳୀୟ ନେତାଙ୍କ ଅସନ୍ତୋଷ କି ପରାମର୍ଶ ବାହାରକୁ ଆସିବାକୁ ଦେଉନଥିଲେ ନବୀନ। ସୁପ୍ରିମୋଙ୍କ ପାଖରେ ପହଞ୍ଚି ନିଜ କଥା ରଖିବା ବି ବିଜେଡି ନେତାଙ୍କ ସମ୍ଭବ ନଥିଲା। ନବୀନଙ୍କ ନିକଟରେ ରହି ନିର୍ଦ୍ଦିଷ୍ଟ କୋଟେରୀ ଦ୍ୱାରା ଦଳ ଚଳାଉଥିବା ଭି.କେ. ପାଣ୍ଡିଆନ କଳ ବଳ କୌଶଳ ଲଗାଇ ନେତାଙ୍କ ସ୍ୱରକୁ ଚାପିଦେବାରେ ସକ୍ଷମ ହେଉଥିଲେ। ନେତା ମନ୍ତ୍ରୀମାନେ ଭି.କେ. ପାଣ୍ଡିଆନଙ୍କ ପାଇଁ କେତେବେଳେ ଟେଣ୍ଟ ବାନ୍ଧୁଥିଲେ ତ କେତେବେଳେ ଟ୍ରାଫିକ୍ ଜଗୁଆଳି ସାଜୁଥିଲେ। ହେଲେ ଏବେ ନବୀନଙ୍କୁ ଭେଟି ନେତାଏ ଆଲୋଚନା କରୁଥିବାରୁ ବିଜେଡିରେ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।